ଯାଉଥିଲି ବାଲେଶ୍ୱର। ବାଲେଶ୍ୱରରେ ମୋର ସପ୍ ଅଛି, 1 ଗ୍ରାମ ଗୋଲ୍ଡର ସପ୍ ଅଛି। ତ ସେଠି ମୁଁ ଯାଉଥିଲି। ମୋର ଯେ 6 ମାସ ପରେ ଯେ ଜିନିଷ ରିଫଣ୍ଡ ଆସେ, ସେ ରିଫଣ୍ଡ କଲେକ୍ଟ କରିକି ମୁଁ ଯାଇଥାନ୍ତି କଲିକତା ଜିନିଷ ଆଣିବା ପାଇଁ।
ଆପଣ କାହା ସହିତ ଯାଉଥିଲେ? ଏକା ଯାଉଥିଲେ?
ଏକା ଯାଉଥିଲି, ହଁ। ଆଉ ଡ୍ରାଇଭର ଥିଲେ, କରିକି ନେଇକି ଯାଉଥିଲି। ତାପରେ ଠିକ୍ ଘରୁ ବାହାରିକି ଠିକ୍ ମଞ୍ଚାବନ୍ଧା ପାଖରେ ପହଞ୍ଚିଛି, ସିଆଡ଼େ ଚାରିଜଣ ପିଲା ଆସିକି, ଏ ତିନି ଜଣ ପିଲା ଆସିଲେ, ଡ୍ରାଇଭର ମିଶିକି ଚାରି ଜଣ, ତିନି ଜଣ ପିଲା ଆସିକି ହଠାତ୍ ଆଟାକ୍ କଲେ ଗାଡ଼ି ଉପରେ। ଆଉ ଗୋଟା ଟିକେ କରିଛୁ ଆଉ ଛୁରୀ ଦେଖେଇକି ଏପଟେ ଗୋଟେ ପିଲା ଏମିତି ଛୁରୀ ଇଏ କରୁଥିଲା, ମୁଁ ସେପଟକୁ ଘୁଞ୍ଚିଗଲି, ଦେଇକି ବ୍ୟାଗ୍ଟା ନେଇକି ପଳେଇଲେ ଆଉ।
କାଚ ଫାଚ? କେତେ କ'ଣ ଟଙ୍କା ଥିଲା ସେଥିରେ?
2 ଲକ୍ଷ ଟଙ୍କା ଥିଲା।
ସୁନା ଗହଣା ଥିଲା?
ସୁନା ଗହଣା ବି ଥିଲା। ଥାନାରେ ଆସିକି ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ମ୍ୟାଡ଼ାମ୍ ତ ବହୁତ କୋଅପରେଟ୍ କଲେ, ବହୁତ କୋଅପରେଟ୍। ଆଉ 24 ଘଣ୍ଟା ଭିତରେ ତୁମର ରିକଭରି ହେଇଗଲା।
22/1/2025 ରାତିରେ ବାରିପଦା ସହର ଜଣେ ପ୍ରତିଷ୍ଠିତ ସୁନା ବ୍ୟବସାୟୀ ସ୍ୱରୂପ ଦାସ, ସେ OD 11 AF 5450 ଗାଡ଼ିରେ ସେ କଲିକତାକୁ ତାଙ୍କ ଜିନିଷ ଆଣିବା ପାଇଁ ଯାଉଥିଲେ। ବାଟରେ ମଞ୍ଚାବନ୍ଧା ପାଖରେ ତିନିଟା ପିଲା ଗୋଟେ ଆପାଚି ମୋଟରସାଇକେଲ ଆସିକି ତାଙ୍କୁ ଅଟକାଇଲେ ଆଉ ତାଙ୍କ ପାଖରେ ଯେଉଁ 110 ଗ୍ରାମ ସୁନାର ବିଭିନ୍ନ ଅଳଙ୍କାର ଆଉ 2 ଲକ୍ଷ ଟଙ୍କା ତାଙ୍କ ପାଖରୁ ପିଟାମରା କରି ନେଇକି ପଳାଇ ଆସିଲେ। ସେଇ କନେକ୍ସନରେ ସେ ବାରିପଦା ସଦର ଥାନା ଗୋଟେ ରିପୋର୍ଟ କରିଥିଲେ। ବାରିପଦା ସଦର ଥାନାରେ 30/2025 କେସ୍ ରେଜିଷ୍ଟ୍ରି ହେଇଛି। କେସ୍ ରେଜିଷ୍ଟ୍ରି ହେଲା ପରେ ସେଥିରେ ଯେଉଁ ସମ୍ପୃକ୍ତ ଯେଉଁମାନେ ଥିଲେ, ସମସ୍ତଙ୍କୁ ଗିରଫ କରାହେଇଛି। ଆଉ ସେଥିରୁ ସମ୍ପୃକ୍ତ ଇନଭେଷ୍ଟିଗେସନ୍ ଜଣାପଡ଼ିଲା ଯେ ସେ ଡ୍ରାଇଭର ସେଥିରେ ସଂଶ୍ଳିଷ୍ଟ ଅଛି, ତା ସାଙ୍ଗରେ ତିନି ଜଣ ଆହୁରି ବି ସଂଶ୍ଳିଷ୍ଟ ଅଛନ୍ତି। ଟୋଟାଲ୍ ଚାରି ଜଣ ଯେଉଁ ସଂଶ୍ଳିଷ୍ଟ ଥିଲେ, ତାଙ୍କୁ ବାରିପଦା ସଦର ପୋଲିସ ତରଫରୁ ଗିରଫ କରାହେଇଛି। ଗିରଫ କରାହେଇ ତାଙ୍କ ପାଖରୁ ଯେଉଁ ସୁନା 110 ଗ୍ରାମର ଯାହା ଅଳଙ୍କାର ଥିଲା, ତାକୁ ରିକଭରି କରାହେଇଛି। ଆଉ ଯେଉଁ 2 ଲକ୍ଷ ଟଙ୍କା ଯେଉଁ ଆଲିଗେସନ୍ କରୁଥିଲେ, 2 ଲକ୍ଷ ଟଙ୍କାରୁ 6500 ଟଙ୍କା ମିଳିଛି। ଆଉ ଯାହା ପଇସା ଗୁଡ଼ା ସେମାନେ ଖର୍ଚ୍ଚ କରିଥିଲେ ବୋଲି କହୁଛନ୍ତି। ଆଉ ଯେଉଁମାନେ ସବୁ ଆରେଷ୍ଟ ହେଇଛନ୍ତି, ସେମାନେ ହେଲେ ସଞ୍ଜୀବ ସାହୁ ଓରଫ ଜିତୁ, ବିବେକ ବେହେରା ଓରଫ ସାକୁ, ଅନୁଭବ କର ଓରଫ ମନୁ, ଆଉ ଗୋଟେ ଜୟଦେବ ଦାସ ଓରଫ ରାହୁଲ କୁମାର ଦାସ। ଏମାନେ ସବୁ ବଡ଼ ବଜାର ଅଞ୍ଚଳର ଲୋକ। ଯେଉଁମାନେ ଜଡ଼ିତ ଅଛନ୍ତି, କ'ଣ ଅଛି, ତାପରେ ଅନୁସନ୍ଧାନ ଚାଲିଛି। ଅନୁସନ୍ଧାନ ହେଲା ପରେ ଜଣାପଡ଼ିଲେ ତାକୁ ଆମେ ବାହାର କରିବୁ।